ଗଜପତି ଜିଲ୍ଲା ମାଣିକପାଟଣାରେ ପୁଣି ଆନ୍ଧ୍ରର ଦାଦାଗିରି। ପ୍ରଶାସନିକସ୍ତରର ଆଲୋଚନାକୁ ଖାତିର ନ କରି ଗାଁରେ ଧସେଇ ପଶିଲା ଆନ୍ଧ୍ର ସଶସ୍ତ୍ର ପୋଲିସ ବାହିନୀ। ଏଥର ଖାଲି ଅଙ୍ଗନବାଡ଼ି କେନ୍ଦ୍ର ନୁହେଁ, ପୂରା ଗାଁକୁ କବଜାକୁ ନେବା ପାଇଁ ଷଡ଼ଯନ୍ତ୍ର କରିଛି ଆନ୍ଧ୍ର। ଗାଁରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାବେଳେ ଭୟ ଓ ଆତଙ୍କିତ ଅବସ୍ଥାରେ ଅଛନ୍ତି ମାଣିକପାଟଣା ଗ୍ରାମବାସୀ। ଏପରିକି ଗଣମାଧ୍ୟମ ପ୍ରତିନିଧିଙ୍କୁ ଗାଁରେ ପୂରାଇ ଦେଇନି ଆନ୍ଧ୍ର ପୋଲିସ। ଗାଁରେ ଆନ୍ଧ୍ର ଖୋଲିଥିବା ଅସ୍ଥାୟୀ ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ବିବାଦର ସୂତ୍ରପାତ ହୋଇଥିଲା। ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ କେନ୍ଦ୍ରକୁ ସିଲ୍ କରାଯାଇଥିଲା। ସିଲ୍ ବେଳେ ତହସିଲଦାରକୁ ଦୁର୍ବ୍ୟବହାର ଦେଖାଇବା ଅଭିଯୋଗ ନେଇ ଗୁରୁନାଥ ଶବରକୁ ବାନ୍ଧିଥିଲା ପୋଲିସ। ଏନେଇ ବିବାଦ ଥମି ନଥିବା ବେଳେ ପୁଣି ଆନ୍ଧ୍ରର ମନ୍ତ୍ରୀ ତଥା ପଲାସା ବିଧାୟକ ଏସ୍ ଅପାଲ୍ଲା ରାଜୁ ସମର୍ଥକଙ୍କ ସହିତ ଆସି ଘଟଣାର ତଦନ୍ତ କରୁଥିବା ଗଜପତି ଏଡିଏମ୍କୁ ନାଲି ଆଖି ଦେଖାଇଥିଲେ। ଏଭଳିକି ଜୋର ଜବରଦସ୍ତ ସିଲ୍ ଭାଙ୍ଗି ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ାଇବା ସହିତ ଅଣ୍ଡା ମଧ୍ୟ ବାଣ୍ଟିଥିଲେ। ଗଜପତି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଘଟଣାର ତଦନ୍ତ କରିଥିଲେ ଗଜପତି ଏଡିଏମ୍। ଗିରଫ ଗୁରୁନାଥ ଶବର ମାଣିକପାଟଣାର ସବିତା ଶବରଙ୍କ ଜାଗାରେ ଜବରଦସ୍ତି ଅସ୍ଥାୟୀ ମିନି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରିଥିଲେ। ଏପରିକି ନିଜ ପତ୍ନୀ ଲକ୍ଷ୍ମୀ ଶବରଙ୍କୁ ଆନ୍ଧ୍ର ପକ୍ଷରୁ ଅଙ୍ଗନବାଡ଼ି କର୍ମୀ ଭାବେ ନିଯୁକ୍ତି କରାଇଥିଲେ। ଏତିକିରେ ଗୁରୁନାଥଙ୍କ କାରନାମା ସରିନଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ବିଜୁ ପକ୍କା ଘର ସମେତ ଉଭୟ ଆନ୍ଧ୍ର ଓ ଓଡ଼ିଶାର ଆଧାର କାର୍ଡ ଓ ଭୋଟର ପରିଚୟ ପତ୍ର ସମେତ ମୌଳିକ ସୁବିଧା ମଧ୍ୟ ହାତେଇଥିଲେ। ମାତ୍ର ଆନ୍ଧ୍ର ପକ୍ଷରୁ ଦଲାଲି କରିବା ସହିତ ଆନ୍ଧ୍ର ପଞ୍ଚାୟତ ନିର୍ବାଚନରେ ନିଜ ମାଙ୍କୁ ୱାର୍ଡ ମେମ୍ବର ପ୍ରାର୍ଥୀ କରାଇଥିଲେ। କିନ୍ତୁ ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ପରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇଥିଲା। ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀ ସାନି ସୀମା ନିର୍ଦ୍ଧାରଣ ପାଇଁ ରାଜି ହୋଇଥିଲେ। ଏଥିସହିତ ସ୍ଥିତାବସ୍ଥା ବଜାୟ ରଖିବାକୁ ସହମତି ହୋଇଥିଲା। କିନ୍ତୁ ଏହାକୁ ଖାତିର ନ କରି ଆନ୍ଧ୍ରର ମନ୍ତ୍ରୀ ଓ ନେତା ନିଜର ଆଧିପତ୍ୟ ଜାହିର କରିବାକୁ ହୀନ ଉଦ୍ୟମ କରିଛନ୍ତି।